ଆହ୍ୱାନ ଏବଂ ସ୍ୱାଗତ ଜଣାଇ ଅତିଥି ପରିଚୟକୁ ରଖୁଛି। ଭାରତ ମାତା କି ଜୟ।
ଆମକୁ ଦେବେ, ଆମକୁ ଦେବେ ନା, ଆମକୁ ଦେବେ।
ଏନ୍ତା ନି ହେବା।
ପରମ ବ୍ରହ୍ମ ଓମ୍। ବିଦ୍ୟାଦାୟିନୀ ମା ଶାରଦା, ପ୍ରେରଣାଦାୟିନୀ ଭାରତ ମାତା, ଉପସ୍ଥିତ ଅତିଥି ଅଧିକାରୀ ବୃନ୍ଦ, ଉପସ୍ଥିତ ପିତୃମଣ୍ଡଳୀ, ମାତୃମଣ୍ଡଳୀ, ଉପସ୍ଥିତ ସମସ୍ତ ମାତୃଭାରତୀ, ସବୁ ଭାଇ ଭଉଣୀ, ସମସ୍ତଙ୍କୁ ଆଜିକାର ଏଇ ଶିଶୁ ମେଳାରେ ସ୍ୱାଗତ। ସବୁ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ବହୁତ ଆଦର କରୁଥିଲେ, ଭଲ ପାଉଥିଲେ। ଆଜି ଶିଶୁ ଦିବସରେ ଆମେ ଏଇ ଶିଶୁ ମେଳା ଆୟୋଜନ କରିଛୁ। ଆଉ ଏ ଶିଶୁ ମେଳାର ଉଦ୍ଦେଶ୍ୟ ହେଉଛି ଶିଶୁମାନେ ଆମର ଯେଉଁ ଅଛି ଶିଶୁ ବାଟିକା, ଶିଶୁମାନେ କଳିକା ସଦୃଶ। ଶିଶୁ ମନରେ କିଛି ନଥାଏ। ସେ ତାର ବଜାରରେ କ'ଣ ସେ କରିବ, ବଜାରକୁ ସେ ଯାଇକରି ପୂର୍ଣ୍ଣ ଉପଲବ୍ଧି ଶିଶୁ ନିଜେ ତାର ଅନୁଭବ କରିବ ଯେ ବଜାର କ'ଣ, ବଜାରରେ କିପରି କିଣା ବିକା ହୁଏ, ସେ କିଣିବା ତାର ଦକ୍ଷତା, ନିଜେ କିପରି ବିକ୍ରି କରିବ, ତାର ସର୍ବାଙ୍ଗୀନ ବିକାଶ, ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆଜି ଆମେ ଏହି ଶିଶୁ ମେଳାର ଆୟୋଜନ କରିଛୁ। ଶିଶୁ ଭାଇ ଭଉଣୀ ବିକ୍ରି କରୁଛୁ ଏବଂ ଆମର ଯେଉଁ ଆଉ ଲାଗିଛି କୁମ୍ଭାର, କମାର ଆମ ଏବଂ ଶିଶୁମାନଙ୍କୁ ଆମେ ଦେଖୁଛୁ ଯେ ଶିଶୁମାନେ ନିଜେ ବହୁତ ଖୁସି ଅନୁଭବ କରିବେ। ଶିଶୁ ଭାଇ ଭଉଣୀମାନେ ନିଜେ ତାକୁ ନିଜେ ସ୍ୱତଃ ଅନୁଭବ କରିବା ଲାଗି ଏହି ମେଳାର ଆୟୋଜନ କରାଯାଇଛି। ଭାରତ ମାତା କି ଜୟ।
ବର୍ତ୍ତମାନ ମାନନୀୟ ମୁଖ୍ୟ ଅତିଥିଙ୍କୁ ଅନୁରୋଧ ରଖିବି, ଆମ ଶିଶୁ ଭାଇ ଭଉଣୀଙ୍କୁ ମାର୍ଗଦର୍ଶନ ଦେବେ।
ହରି ଓମ୍। ଆଜିର ଏହି ଶିଶୁ ମେଳା ଅବସରରେ ଉପସ୍ଥିତ ଅତିଥି, ସମ୍ପାଦକ, ପ୍ରିୟ ଶିଶୁ ଭାଇ ଭଉଣୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଅଭିଭାବକ ଅଭିଭାବିକା, ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆଜି ହେଉଛି ପବିତ୍ର ଶିଶୁ ଦିବସ। ନେହେରୁଙ୍କର ଜନ୍ମଗ୍ରହଣ ହେଇଥିଲା। ମନୋରମ ଶିଶୁ ଦିବସ ଅବସରରେ ଶିଶୁମାନେ ନିଜର ହାତେ ବିଭିନ୍ନ ଜିନିଷ କିଣିକଣା ଆଣିଛନ୍, ନିଜେ ତିଆରି କନା ଆଣିଛନ୍ ଆଉ ପ୍ରଦର୍ଶନ କରୁଛନ୍। ବହୁତ ଖୁସିର କଥା, ଆଜିର ଭଳିଆ ଦିନରେ ଏଇ କାର୍ଯ୍ୟକ୍ରମକେ ରଖିଛନ୍। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଜବାହରଲାଲ ନେହେରୁ, ଯାହାକୁ ଚାଚା, ଛୁଆମାନଙ୍କୁ ବହୁତ ପସନ୍ଦ କରୁଥିଲେ ଆଉ ସମୟ ଯେତେବେଳେ ପାଉଥିଲେ ସେତେବେଳେ ସ୍କୁଲମାନଙ୍କୁ ଯାଉଥିଲେ ଆଉ ମିଶୁଥିଲେ, ତାଙ୍କୁ ବହୁତ ସେଟା ଖୁସି ଦଉଥିଲା। ଆଉ ସେ ଛୁଆମାନଙ୍କର ସାଙ୍ଗେ ନିବିଡ଼ତାକେ ଦେଖିକିନା ତାଙ୍କୁ ଛୁଆମାନେ ତ ଏଇ ଅବସରରେ ଗୋଟେ ଘଟଣା, ମାନେ ସେ ଛୁଆମାନଙ୍କୁ କେତେ ଭଲ ପାଉଥିଲେ। ଦିନେ ଗୋଟେ ସ୍କୁଲକେ ବୁଲି ଯାଇଥିଲେ ଆଉ ସେ ସମୟରେ ଗୋଟେ ଛୁଆ ଆସିକିନା ଅଟୋଗ୍ରାଫ ଜବାହରଲାଲ ନେହେରୁକେ ସିଗ୍ନେଚର ଦଉନ୍ ବୋଲିଲେ। ଯେତେବେଳେ ସେ ସିଗ୍ନେଚର ଦେଇଦେଲେ ଆଉ ସେ ଛୁଆକେ ଧରେଇଦେଲେ, ସେ ସିଗ୍ନେଚର ଦିଅ ବୋଲ, ଯେନ୍ ୱାର୍ଡ ସିଗ୍ନେଚର କହିଲ ସେ ସିଗ୍ନେଚରଟା ମୁଇଁ ଇଂଲିଶରେ ଦେଇଦେଲି, ଆପଣଙ୍କର ତାରିଖ ବି ଦେଲି। ଆଉ ଠିକ ତ ସେ ତାରିଖଟା ଥିଲା, ତାରିଖ ୱାର୍ଡ ବି ତମେ ଉର୍ଦ୍ଦୁରେ କହିଲ ମତେ। ସେ ତାରିଖ ୱାର୍ଡଟା ହଉଛି ଉର୍ଦ୍ଦୁ ୱାର୍ଡ, ତ ଉର୍ଦ୍ଦୁ ୱାର୍ଡରେ କହିଲ ତାରିଖଟା, ତେଣୁକରି ମୁଇଁ ଉର୍ଦ୍ଦୁରେ ଲେଖିଲି। ମାନେ ଏନ୍ତା ମାନେ ମଜାକିଆ ଢଙ୍ଗର ଥିଲେ ଜବାହରଲାଲ ନେହେରୁ ଆଉ ଛୁଆମାନଙ୍କ ସାଙ୍ଗେ ବେଶୀ ମିଶୁଥିଲେ। ଜବାହରଲାଲ ନେହେରୁ ବିଷୟରେ ସମସ୍ତ ମାନେ ଷ୍ଟାର୍ଟିଂ ଲାଇଫଟା ଯଦି ଆମେ ଦେଖମା ତ ତାହେଲେ ସେଟା ବହୁତ ସଂଘର୍ଷମୟ ଥିଲା। 59 ଦିନ କାରାଗାରରେ ରହିଥିଲେ। ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଇଥିଲା 1920 ମସିହାରେ, ସେ ସମୟରେ ସେ ସ୍ୱାଧୀନତା ସଂଗ୍ରାମରେ ମାନେ ଆକ୍ଟିଭ ଭାବରେ ଅଂଶଗ୍ରହଣ କରିଥିଲେ ଆଉ ନିଜ ଜୀବନକେ ସମ୍ପୂର୍ଣ୍ଣ ଭାବରେ ଦେଶ ସେବାରେ ଲଗାଇ ଦେଇଥିଲେ।
1920ରୁ 1947 ମସିହା ପର୍ଯ୍ୟନ୍ତ ଦୀର୍ଘ ମାନେ ସମୟ ଭିତରେ ସେ କରବାର୍ ଲାଗି ସେ ମହାତ୍ମା ଗାନ୍ଧୀ ସାଙ୍ଗେ ଆକ୍ଟିଭ ଭାବରେ ଇନଭଲ୍ଭ ହେଇଥିଲେ ଆଉ ସେଥିରେ ସଫଳ ମଧ୍ୟ ହେଇଥିଲେ। ତ ଜଣେ ସକ୍ସେସଫୁଲ ପ୍ରାଇମ୍ ମିନିଷ୍ଟର ଭାବରେ ତାଙ୍କୁ ଗଣନା କରାଯାଏସି। ସକ୍ସେସଫୁଲ କାହାଥିର ଲାଗି? ସେ 1955 ମସିହାରେ ଭାରତ ରତ୍ନ ମଧ୍ୟ ଆୱାର୍ଡ଼ ପାଇଥିଲେ, ଯାହା ଯେନ୍ଥିର୍ ଲାଗି ଆମେ ତାଙ୍କୁ ସକ୍ସେସଫୁଲ ପ୍ରାଇମ୍ ମିନିଷ୍ଟର କହିପାରମା। ତ ଆଜିର ଏହି ପବିତ୍ର ତିଥିରେ ତାଙ୍କର ଜନ୍ମ ତିଥିକେ ନେଇକିନା ଆପଣମାନେ ଜବାହରଲାଲ ନେହେରୁଙ୍କ ଜୀବନୀ, ତାଙ୍କର ବାଣୀ।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଶିଶୁ ବାଟିକା ଶୈକ୍ଷିକ ସଂଯୋଜକ ମାନ।